ଦର୍ଶକ ବନ୍ଧୁ, ଆପଣମାନେ ପ୍ରତି ଶନିବାରରେ ଶନିଙ୍କ ମୁଣ୍ଡରେ ତୈଳାଭିଷେକ କରିବାକୁ ଯାଉଛନ୍ତି କି ନାଇଁ? କିଛି ମତ ଆସୁଛି ହଁ, କିଛି ଲୋକ କହୁଛନ୍ତି ନାହିଁ। ଠିକ୍ ଅଛି, ଆପଣମାନଙ୍କୁ ଜ୍ୟୋତିଷ ମହାରାଜ କହିଛନ୍ତି ଯେ ଶନି ଦଶା ପଡ଼ିଛି କି? ହଁ ତ ଶୁଣନ୍ତୁ, ନାହିଁ ତ ଶୁଣନ୍ତୁ। ଏମିତି ତ ନାହିଁ କେବେ କାହାକୁ ଶନି ଦଶା ପଡ଼ିନି, ନିଶ୍ଚିତ ସବୁ ଗ୍ରହ ଚଳନ ଅଛି। ଯଦି ଆପଣ ଶନିବାରରେ ଶନି ମହାପ୍ରଭୁଙ୍କ ପାଖକୁ ତୈଳାଭିଷେକ କରିବାକୁ ଯାଉଛନ୍ତି, ଯାଆନ୍ତୁ, ମନା ନାହିଁ। କିନ୍ତୁ ବର୍ଷ ବର୍ଷ ଧରି ଶନି ମହାରାଜଙ୍କୁ ଆପଣ ତୈଳ ଅଭିଷେକ କରିବାକୁ ଯିବେ, ବିଭିନ୍ନ ପ୍ରକାର କଳା ପୁଷ୍ପ ଚଢ଼େଇବେ, ଭୋଗରାଗ କରିବେ, ଯେତେ ଦାନ ପୁଣ୍ୟ ଥିବ ଲୋକ ଦେଖିବା ପାଇଁ କରିବେ, କିଛି ଦୁଃଖ ନାହିଁ। ଏ ସମସ୍ତ ଫଳର ମୂଳରେ ଯେତିକି ଫଳ ଆପଣଙ୍କୁ ନ ମିଳିବ, ଯଦି ଆପଣଙ୍କ ଘରେ ବୃଦ୍ଧ ପିତାମାତା ଅଛନ୍ତି, ତାହେଲେ ସକାଳୁ ଉଠି ତାଙ୍କୁ ପ୍ରଥମେ ନିଜର ନିତ୍ୟକର୍ମ ସାରିବା ଉଠୁ ଉଠୁ ବାପା ମାଆଙ୍କୁ ଟିକେ ମୁଣ୍ଡିଆ ମାରନ୍ତୁ, ତାଙ୍କ ପାଦ ଟିକେ ଛୁଇଁ ଦିଅନ୍ତୁ, ଆଉ କିଛି ଦରକାର ନାହିଁ। ବେଳ ପଡ଼ିଲେ ଆପଣଙ୍କ ଶନି ମନ୍ଦିର ଯିବା ଆବଶ୍ୟକ ନାହିଁ। ଆପଣ ବର୍ଷେ ଶନି ମନ୍ଦିର ଗଲେ ଯେତିକି ଫଳ ନ ପାଇବେ, ଚାରୋଟି ଶନିବାର ଯଦି ମା ବାପାଙ୍କୁ ଆପଣ ମୁଣ୍ଡିଆ ମାରିଥିବେ, ସେ ବର୍ଷକର ଫଳ ଏକା ସାଙ୍ଗରେ ପାଇଯିବେ। ଆପଣ ଥରେ ପରୀକ୍ଷା କରି ଦେଖନ୍ତୁ ନା, ତାପରେ ଅଧମ କଥା ମନେ ପକେଇବେ। ଆଜ୍ଞା, ଇଏ ହେଉଛି ବଜ୍ରବାଣ, ଆଠୁ ବଳି ବଡ଼ କଥା କିଛି ନାହିଁ। ତେଣୁ ସଦାବେଳେ ମନେ ରଖିଥାନ୍ତୁ, ମା ବାପାଙ୍କୁ କେବେ ଭୁଲନ୍ତୁନି ଆଜ୍ଞା, ତାଙ୍କ ମନରେ କଷ୍ଟ ଦିଅନ୍ତୁନି। ତାଙ୍କ ମନରେ କଷ୍ଟ ଦେଲେ ନା ପୃଥିବୀ ସହିବନି, ଧରଣୀ ଫାଟିଯିବ। ବେଳ ପଡ଼ିବ ଏଇ ଯେଉଁ ସବୁ ଫନି ମହାବାତ୍ୟା, ଏଇ ଯେତେ ସବୁ ନୁହଁ, ରସାତଳକୁ ପଳେଇବ ପୃଥିବୀ। ଦୟାକରି ଟିକେ ମା ବାପାଙ୍କ ସେବା କରନ୍ତୁ, ସେଇଠାରେ ହିଁ ବୈକୁଣ୍ଠ ପ୍ରାପ୍ତି ମିଳିବ। ରହୁଛି, ଜୟ ଜଗନ୍ନାଥ।